ବିକ୍ରମ।
ହଁ ଭାଇ।
ତୁ ଆଜି ପୁରୋହିତଙ୍କ ପାଖକୁ ଯା। ନିର୍ବନ୍ଧ ପାଇଁ ଯାହା ଦରକାର ଲିଷ୍ଟ ନେଇ ଆସିବୁ, କାଲି ସେମାନେ ଆସିବେ।
ଠିକ ଅଛି।
ହଁ ଶୁଣ, ତାଙ୍କ ଚର୍ଚ୍ଚାରେ ଯେମିତି କୌଣସି ଅବହେଳା ନ ହୁଏ।
ମୁଁ ସବୁ ବ୍ୟବସ୍ଥା କରିଦେବି।
ତୁ କାହା ନିର୍ବନ୍ଧ କଥା କହୁଛୁ?
ପୂଜାର।
ପୂଜାର? ସେ ତ +2 ପଢୁଛି, ତାକୁ ମୋଟେ 15 ବର୍ଷ ହେଲା।
ଜାଣିଛି, ବାହାଘର ଏବେ ହବନି, 5 ବର୍ଷ ପରେ ହବ। ଏବେ ଖାଲି ନିର୍ବନ୍ଧଟା ହବ।
5 ବର୍ଷ ଆଗରୁ ତାର ନିର୍ବନ୍ଧ କରିବା କଣ ଦରକାର?
ପୁଅ 5 ବର୍ଷ ପାଇଁ ଫରେନ୍ ଯାଉଛି, ସେଠୁ ଫେରିଲେ ବାହାଘର ହବ। କାଳେ ସେ ସେଠି ରହିଯିବ କି ଆଉ କାହା ସାଙ୍ଗେ ବାହା ହେଇଯିବ, ସେଇଥିପାଇଁ ତା ବାପା ମା ନିର୍ବନ୍ଧ କରିଦେବାକୁ ଚାହୁଁଛନ୍ତି।
ହେଲେ ବାପା।
ପୂଜା, ମୋ ନିଷ୍ପତ୍ତି ଉପରେ ମତାମତ ଦେବାର ବୟସ ତୋର ଏଯାଏଁ ହେଇନି।
ସଂଗ୍ରାମ, ତୁ ଆଉ ଥରେ ଚିନ୍ତା କର। ନିର୍ବନ୍ଧ ହେଇସାରିଲା ପରେ ପୂଜାର ପାଠ ପଢିବାରେ ବହୁତ ଅସୁବିଧା ହବ। ଆଉ ସେ ପିଲାଟି ଯଦି ସେଠି ଆଉ କାହାକୁ ବାହା ହେଇଗଲା ତାହେଲେ ହବ କଣ?
ବୋଉ, ଏତେ ଆଗକୁ ମୁଁ ଭାବିପାରେନି। ମୁଁ ଯେତିକି ଜାଣିଛି, ସଂଗ୍ରାମ ଆଉ ବିକ୍ରମ ସାଙ୍ଗରେ ଏମିତି କରିବାର ସାହସ କେହି କରିବେନି। ଆଉ ଯଦି ବି ଏମିତି ହେଲା, ତାହେଲେ ମୋ ଝିଅ ପାଇଁ ଜୋଇଁ କିଣିବାର ତାକତ ମୋର ଅଛି।
ପୂଜା, ତୁ କାନ୍ଦୁଛୁ କାହିଁକି ମା?
ମା, ବାପା ମୋ ବାହାଘର ଠିକ କରିଛନ୍ତି। ମା, ମୁଁ ଏବେ +2 ପଢୁଛି। ଜାଣିଛ, ସାଙ୍ଗମାନେ ଜାଣିଲେ କଣ କହିବେ? ସେମାନେ ହସିବେ, ଥଟ୍ଟା କରିବେ। ମୁଁ କଲେଜ ଯାଇପାରିବିନି।
ଦେଖ ପୂଜା, ତୋ ବାପା ଏ ଘରର ମୁରବୀ। ତାଙ୍କ ହଁ ଆଗରେ କାହାର ନାଁ କହିବାର ସତ୍ସାହସ ନାହିଁ। ଆଉ ଯିଏ ନାଁ କହିଛି ତାର ନାଁ ଏ ଦୁନିଆରୁ ଲିଭି ଯାଇଛି।
ହେଲେ ତମେ ତ ଏକଥା ତାଙ୍କୁ ବୁଝେଇ ପାରିବ।
ମୁଁ ତାକୁ ଦୁନିଆ ବାହାରର ନୁହେଁ। ହଁ, ମୁଁ ତାଙ୍କ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ଟଙ୍କା ପାଇଁ, ଇଜ୍ଜତ ପାଇଁ ଦରକାର ପଡ଼ିଲେ ସେ ମୋ ଜୀବନଟା ବି ନେଇଯିବେ।
ହେଲେ ମୁଁ କଣ କରିବି? ଏ ଘରେ ଜନ୍ମ ନେଇଛି ବୋଲି ମୁଁ କଣ ଗୋଟେ ଗୃହପାଳିତ ପକ୍ଷୀ? ମୋର କିଛି ସ୍ୱାଧୀନତା ନାହିଁ? ମୋ ଇଚ୍ଛାରେ ମୁଁ କିଛି କରିପାରିବିନି?
ସବୁ ଚଢ଼େଇଙ୍କର ଆକାଶରେ ଉଡ଼ିବା ପାଇଁ ଭାଗ୍ୟରେ ନଥାଏ ମା। କେତେକଙ୍କର ଡେଣା ଉଡ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ପଞ୍ଜୁରୀ ଭିତରେ ବନ୍ଦ କରିଦିଆଯାଏ, ଯେମିତିକି ତୁ ଆଉ ମୁଁ।
ଜେଜେମା, ତମେ ଏତେ ରାତିରେ ଏଠି ଏକୁଟିଆ ବସିଛ?
ମୁଁ ତ ସବୁଦିନ ଏଇଠି ବସେ।
କାହିଁକି?
ଆକାଶର ତାରାଙ୍କୁ ଦେଖେ, ତା ଭିତରେ ତୋ ଜେଜେଙ୍କୁ ଖୋଜେ।
ତମେ ଏବେ ବି ଜେଜେଙ୍କୁ ମନେ ପକାଅ?
ହେ ଜନ୍ମ କଣ, 7 ଜନ୍ମ ଯାଏ ତାଙ୍କୁ ଖୋଜୁଥିବି। ଆଚ୍ଛା, ତୁ ଏତେବେଳେ ଯାଏ କାହିଁକି ଶୋଇନୁ?
ମନଟା ଭଲ ଲାଗୁନି।
କଣ ସଂଗ୍ରାମ ତ ନିର୍ବନ୍ଧ କଥା କହିଲା ବୋଲି?
ନାଇଁ ନାଇଁ।
ତାହେଲେ?
ମୋର ଗୋଟେ ସାଙ୍ଗର ବଡ଼ ଭଉଣୀ ଆତ୍ମହତ୍ୟା କରିଦେଇଛି।
କାହିଁକି?
ସେ ଗୋଟେ ପୁଅକୁ ଭଲ ପାଉଥିଲା, ହେଲେ ତାଙ୍କ ଘର ଲୋକ ତାର ଆଉ ଗୋଟେ ଜାଗାରେ ବାହାଘର ଠିକ କରିଦେଲେ ତ।
ମୂର୍ଖ ପିଲା, ଆତ୍ମହତ୍ୟା କରିଦେଇକି ତାର କଣ ଭଲ ପାଇବାକୁ ପାଇଗଲା?
ତାହେଲେ ସେ କଣ କରିଥାନ୍ତା?
ସେ ପୁଅକୁ କହି ତା ସାଙ୍ଗରେ ପଳେଇ ଯାଇଥାନ୍ତା। ଭଲ ପାଇବା ଥରେ ହଜିଗଲେ ଆଉ ଯେତେ ଖୋଜିଲେ ବି ମିଳେନି। ଯେମିତି ମୁଁ ଆଜି ତୋ ଜେଜେଙ୍କୁ ଖୋଜୁଛି। ଏତେ ଧନ ସମ୍ପତ୍ତି ଭିତରେ ସେଇ ଗୋଟିଏ ଅଭାବ ରହିଯାଇଛି।
ହଉ ଜେଜେମା, ମତେ ନିଦ ଲାଗିଲାଣି, ମୁଁ ଯାଉଛି।
ହଁ ହଁ, ଯା।
ଜେଜେମା, ଜେଜେମା, ଜେଜେମା।
କଣ ମା, ତୁ ଗାଧେଇ ସାରିଲୁଣି ଟି?
ହଁ, ମୁଁ ଗାଧେଇ ସାରି କଲେଜ ବାହାରିଲିଣି।
ହଉ ହଉ, ହଁ ହଁ, ନେ।
ମତେ ଟିକେ ନିର୍ମାଲ୍ୟ ଦିଅ। ଜେଜେମା, ଏଇ ପ୍ୟାକେଟଟା ମତେ ଦେଇଦିଅ।
ହଁ, ଏ ପ୍ୟାକେଟ ନେଇ ତୁ କଣ କରିବୁ?
ଘରେ ମୋର ନିର୍ବନ୍ଧ କରିଦେବେ। ମୁଁ ଜାଣିନି ମୋ କଲେଜ ଯାଇପାରିବି କି ନାହିଁ। ଆଜି ମୁଁ ସବୁ ସାଙ୍ଗଙ୍କୁ ଦେଖା କରିବି। ଭୋକ ହେଲେ ଏଇଥିରୁ ଦିଟା ଖାଇଦେବି।
ହଁ, ନିର୍ମାଲ୍ୟ ଖାଇବୁ?
ହଁ, ତମେ ତ କୁହ ନା, ଆକୁ ଖାଇଲେ ପେଟ ପୁରିଲା ପୁରିଲା ଲାଗେ।
ହଉ ହଉ, ନେ।
ଏମା, ତୁ ଘରେ ଖାଇଛୁଟି?
ହଁ ହଁ। ଜେଜେମା।
କହ।
ଜେଜେମା।
କହୁନୁ।
ମତେ ଟିକେ ଗେଲ କରିଦିଅ।
ଓ ହଁ।
ଜେଜେମା।
ଏ ମା, ତୁ କାହିଁକି କାନ୍ଦୁଛୁ? ଏ ମା ଲୋ, ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ?
ନାଇଁ, କିଛି ନାହିଁ।
ପୂଜା।